ଚାଲି ଚାଲିଗଲା ଘର। ପାଦେ କି ଦୁଇ ପାଦ ନୁହେଁ, 100 ଫୁଟ ଦୂରକୁ ଗଲା ଦୁଇ ମହଲା କୋଠା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ବିଶ୍ୱାସ ନହେଲେ ବି ବାସ୍ତବ। ପୁରୁଣା ଘରକୁ ଭୂମିଠୁ ଉପରକୁ ଉଠାଯାଇଥିବା କଥା ଆପଣ ଶୁଣିଥିବେ ନିଶ୍ଚୟ। ହେଲେ ଏଠି ପୁରା ଘରକୁ କରାଯାଇଛି ସ୍ଥାନାନ୍ତର। ବାରିପଦା ଦେବେନ୍ଦ୍ରପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ନବୀନ ଚନ୍ଦ୍ର ସିଂଙ୍କର ଦୁଇ ମହଲା ବିଶିଷ୍ଟ ପକ୍କା ଘରଟିକୁ ସ୍ଥାନାନ୍ତର କରି ଟେକ୍ନୋଲୋଜିର ଆଉ ଗୋଟିଏ ଚମତ୍କାର ଦେଖାଇଛନ୍ତି କାରିଗର। ସୂଚନା ଅନୁସାରେ, ରାସ୍ତା ସମ୍ପ୍ରସାରଣ ପାଇଁ ଘରଟିକୁ ଭାଙ୍ଗିବାକୁ ପ୍ରଶାସନ ନୋଟିସ୍ ଦେଇଥିଲା। ସ୍ୱପ୍ନର ଘରଟି ଆଖି ଆଗରେ ଭାଙ୍ଗିଯିବା ଭାବି ନବୀନ ପଡ଼ିଯାଇଥିଲେ ଚିନ୍ତାରେ। ହେଲେ ହରିୟାଣାର HSBL building solution private limited ତାଙ୍କ ଟେନସନ୍ ଦୂର କରିବା ସହିତ ଘରଟିକୁ ସଫଳତାର ସହ ସ୍ଥାନାନ୍ତର କରିଛି।
ଆଉ ସରକାରଙ୍କର ନୋଟିସ୍ ପାଇଲା ପରେ ରାତି ଦିନ ଚିନ୍ତା ନାହିଁ, କ'ଣ କରାଯିବ କ'ଣ ନାହିଁ। ତାପରେ ଭାବିଲି କ'ଣ କରାଯାଇପାରେ। ତାପରେ ଆଗରେ ଗୋଟେ କାମ ହେଇଥିଲା, ତାଙ୍କଠୁ କଣ୍ଟାକ୍ଟ ରଖିକିନା କାମ ଆରମ୍ଭ କରିଛି। ଆଉ ତାପରେ ସବୁ ଯାହା ରିଟାୟାର୍ଡ଼ ପରେ କରିଥିଲି କାମ, ସେଇଗୁଡ଼ାକ ସବୁ ଗଲା। ଆଉ ଏଥିରେ ଯାହା ବଳିଥିଲା ସେଥିରେ ଗଲା।
ୟୁଟ୍ୟୁବ୍, ଫେସବୁକ୍ ଏଗୁଡ଼ା ସବୁ ଭାଇରାଲ୍ ହେଉଥିଲା। ଆମେ ଦେଖୁଥିଲେ ଘର ସିଫ୍ଟେଡ଼ ହେଉଛି, ଆଉ ଗୋଟେ ଜାଗା ଅନ୍ୟ ଜାଗାକୁ ଯାଉଛି କି ଟେକା ହେଉଛି। ତ ଏବେ ମୁଁ ତିନି ଚାରି ଥର ଆସିକି ଦେଖିଲିନି ଯେ ଘର ସେ 100 ଫୁଟ ଏଠିକୁ ପଳେଇ ଆସିଲା। ତ ଏଇଟା ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ତାପରେ ଆମ ଏଇ ଦେବେନ୍ଦ୍ରପୁରବାସୀ ପ୍ରାୟ ବହୁତ ଲୋକଙ୍କର ଘର ଭଙ୍ଗା ହେବ ନୋଟିସ୍ ହେଇଛି। ମୁଁ ଭାବୁଛି ଏଇଠିକାର ଯେତେ ଅଛନ୍ତି ସବୁ ବିଲ୍ଡିଂ ବାଲା, ଯଦି ଗଭର୍ଣ୍ଣମେଣ୍ଟ ତ ମାନିବ ନାହିଁ, ଷ୍ଟେ ଯଦି ହେବନି, ତାହେଲେ ପ୍ରାୟ ସମସ୍ତେ ଯେଉଁମାନେ ଭଲ ଘର କରିଛନ୍ତି ତାଙ୍କ ଗୁଡ଼ା ଏମିତି ସିଫ୍ଟେଡ଼ ହେବ।
ଘରଟିକୁ ସ୍ଥାନାନ୍ତର ପାଇଁ ପ୍ରଥମେ ଚାରିପାଖ ଖୋଳି ଲଗାଯାଇଥିଲା ପ୍ରାୟ 300 ଜେକ୍। ଶ୍ରମିକମାନେ ଅତି ସାବଧାନତାର ସହିତ ଏହି ଜେକ୍, ଲୁହା ପ୍ଲେଟ୍ ଓ ଅତ୍ୟାଧୁନିକ ଯନ୍ତ୍ରପାତି ସହାୟତାରେ ଘରଟିକୁ ଧୀରେ ଧୀରେ ଘୁଞ୍ଚାଇ ନେଇଥିଲେ। ସିଫ୍ଟିଂ ପାଇଁ ଲାଗିଥିଲା 3 ମାସ ସମୟ। ଘରଟି ସମ୍ପୂର୍ଣ୍ଣ ସୁରକ୍ଷିତ ମଧ୍ୟ ରହିଛି। ବାରିପଦା ସହରରେ ଏମିତି ତିନୋଟି ଘରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ये सारे मैनुअल जैक है, कितना वेट है कितना नहीं, उसके हिसाब से इसकी प्रोसेसिंग होती है। क्या करते हैं, पहले मिट्टी निकालते हैं, डिगिंग करते हैं। डिगिंग करके एक बाय एक, जैसे कि नींव होती है, फाउंडेशन होती है, उस फाउंडेशन को कटिंग करके हम वहाँ पे जैक फिक्सिंग करते हैं। तो नीचे पीसीसी करते हैं, उसकी फुटिंग को, बेस को मजबूत करते हैं, जहाँ पे हमें जैक को ग्रिप मिले। वहाँ से हम इस जैक को रोटेशन करते हैं वन बाय वन, मतलब एक एमएम करके इसको हमें अपलिफ्ट करते हैं।
ଆମର ଘରକା ଭଙ୍ଗା ହେଇଯିବ ବୋଲି ଆମେ ଦ୍ୱନ୍ଦ୍ୱରେ ଥିଲେ। ରାହୁଲ ବାବୁଙ୍କର ଖବର ପାଇକି ଆମେ ତାଙ୍କୁ କଲ୍ କଲେ। ସେ ଆସିକି ଆମ ଘର ଦେଖିଦେଲେ, ଦେଖିଦେଇକି ମାପି ଦେଇକି କହିଦେଲେ ହଁ, ସିଫ୍ଟିଂ କରିଦେବା, ଅସୁବିଧା କିଛି ହେଇନାହିଁ ଏବଂ ସେ ଘର ଭଡ଼ାରେ ଲାଗିଗଲାଣି।
ବାରିପଦା ସହରରେ ରାସ୍ତା ପ୍ରଶସ୍ତିକରଣ ପାଇଁ ଅନେକ ଘର ଭାଙ୍ଗିବା ପାଇଁ ସରକାର ନୋଟିସ୍ ଦେଇଥିଲେ, କିନ୍ତୁ ଏବେ ଆଉ ତାହା ଚିନ୍ତାର କାରଣର ବିଷୟ ନାହିଁ, କାହିଁକି ନା ଟେକ୍ନୋଲୋଜି ଆଗେଇଛି, ଘରକୁ ସିଫ୍ଟ କରାହେଇପାରୁଛି। ବାରିପଦା ସହରରେ ଅନେକ ଲୋକ ତାଙ୍କ ଘରକୁ ସିଫ୍ଟ କରିଛନ୍ତି ଆଉ ନିଜର ସ୍ୱପ୍ନ ଘରକୁ ଭାଙ୍ଗିବାରୁ ବଞ୍ଚେଇ ପାରିଛନ୍ତି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।